200 କୋଟି।
ନା।
500 କୋଟି।
ନାଇଁ, ଜମା ଜମା ନାଇଁ।
1000 କୋଟି। 1200 କୋଟି।
ମତେ କୋଟି ଦେଖା।
ଶୁଣନ୍ତୁ ମିଟୁ ଭାଇ, ବାହୁବଲି 3ରେ ରାଜମୌଲି କହିବ ମିଟୁ ମିତ୍ରଙ୍କୁ
ନାଇଁ, ସାଳାଙ୍ଗ ଦେଖାଇ କରୁଛି, ଧାନ ଲାଗିଛି।
ନା ଖୁସିରେ?
ନାଇଁ, ଖୁସିରେ। ଦୁଃଖ କାହିଁ କରିବି? ଓଡ଼ିଆ ଫିଲ୍ମ ରାଣ୍ଡି ପହନ୍ତ ଆସୁଛି ମୋର ଏବେ ମାୟା ମରିଚିକା ଆସୁଛି। ଓଡ଼ିଆ ସିନେମାରେ ମୁଁ ପୁରା ରେଡି ହେଇକି ଅଛି।
ଆଜ୍ଞା, ଚର୍ଚ୍ଚା ହେଇଥିଲା ନା ଆପଣଙ୍କୁ ନେଇକି ଯେ ପୁଷ୍ପା
ଚର୍ଚ୍ଚା କରିଥିଲେ ଆପଣ, ମାନେ ମୁଁ ଯେହେତୁ 15 ଦିନ ଯାଇ କାମ କରୁଥିଲି, ତମେ ଚର୍ଚ୍ଚାରେ କରୁଥିଲ।
ଓଡ଼ିଆ ଲୋକ ବାହାରେ ଗଲେ ହବ। ଓଡ଼ିଆ ଲୋକ ବାହାରେ ଗଲେ ଏମିତି ହୁଏ, ଆଉ କଣ?
ନାଇଁ, ବାହାରେ ଗଲେ ଯଦି ଏଇଆ ହୁଏ ତାହେଲେ ଆମେ ଯିବାନି, କଣ ଅଛି? ଆମେ ଗଙ୍ଗା ଗଲେ ଯେତିକି ଫଳ ପାଇଲେ।
ଆପଣ ଯଦି ବଡ଼ ଅଫର ଆସିଲେ ଆପଣ ଯିବେନି?
ଆଁ? ନା।
200 କୋଟି।
ନା।
500 କୋଟି।
ନାଇଁ, ଜମା ଜମା ନାଇଁ।
1000 କୋଟି। 1200 କୋଟି।
ମତେ କୋଟି ଦେଖା।
ଶୁଣନ୍ତୁ ମିଟୁ ଭାଇ, ବାହୁବଲି 3ରେ ରାଜମୌଲି କହିବ ମିଟୁ ମିତ୍ରଙ୍କୁ
ହାତ ହଲା କଣ ଜମା ଯିବନି।
ନାଇଁ, ସାଳାଙ୍ଗ ଦେଖାଇ କରୁଛି, ଧାନ ଲାଗିଛି। ନାଇଁ, କାହିଁ କହିଲୁ ନା, ମତେ କୌଣସି ଏମିତି ଅଫରରେ ମତେ କେହି ନେଇପାରିବେନି, କାହିଁକିନା ମୁଁ 18 ନମ୍ବର ଗୁଣ୍ଡାରୁ ଆଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମତେ 15 ବର୍ଷ କାଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଠେଙ୍ଗା ଧରେଇ ଠିଆ କରେଇଲେ। ଆସ, ଚା ପିଅ। ଭାଇ। ଧରେଇଲେ 15 ବର୍ଷ। ମୁଁ ଠେଙ୍ଗା ଧରିଲି ନା ଧରିଲିନି? ମୁଁ କହିଲି କି ଭାଇ ଟିକେ ବଡ଼ ରୋଲ ଦେଲ, ବଡ଼ ରୋଲ କହିଛି କି? ପୁଷ୍ପା 2 ପରେ ବଡ଼ ରୋଲ ମିଳିବା ଆରମ୍ଭ ହେଇଗଲା। ତେଣୁ ସିଏ ଦିଗ୍ଦର୍ଶନ ଦେଲା।
ଆପଣଙ୍କର ଅପୋଜିଟ୍ ଯିଏ ଥିଲେ, ଆପଣଙ୍କ ଯାହାର ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା ମଝିରେ।
ମାନସ ସାନ ଭାଇଟେ, ସେ ସକାଳୁ ଫୋନ କରିଦେଲା।
ସିଏ ଅଛନ୍ତି?
ସେ କହିଲା, ଭାଇ ମୋର ନାହିଁ ତମର ନାହିଁ, ରହ ତାକୁ ଲଗଉଛି ଏବେ, ତୁ ଚଲା, ଭିଡ଼ିଓ ଚଲା, ମୁଁ ଲଗଉଛି।
ତାଙ୍କର କଣ ପାଇଁ କଟିଲା?
ନାଇଁ, ଭାଇ ନମସ୍କାର, ଚା ପିଉନାହାନ୍ତି?
ଦୂରକୁ ରହୁନ।
ଭାଇ, ଚା ପିଉ।
ଦି ଜଣ
ରହ।
ମିଟୁ ଭାଇଙ୍କ ପରିଚୟଟା ତମେ ପୁରା ନେଇଛ, କେହି ପାଇନଥିବ ପ୍ରାୟ କମ। କ'ଣ ମିଟୁ ଭାଇଙ୍କ ପରିଚୟଟା ହେଉଛି, ଇଏ କଟକର ଏମିତି ଲୋକ, କରେ କହନ୍ତି, ଟରେ ଟକ୍କର ଦିଅନ୍ତି, କରିକି ଦେଖାନ୍ତି। କ ଟ କ, ଇଏ ହେଉଛନ୍ତି ସେଇ କଟିକିଆ, ଇଏ ସେଇ ମିଟୁ ଭାଇ। ଯେଉଁ ମିଟୁ ଭାଇ ମନ୍ଦରପୁରରେ ଚାହା ଦିଅନ୍ତି, ଚାହା ପିଅନ୍ତି, ଗ୍ରାସ ରୁଟ୍ରୁ ମାନେ ମୋଚିବାଲା ପାଖରେ ବସନ୍ତି, ଚିଫ୍ ଜଷ୍ଟିସ୍ ପାଖରେ ବି ବସନ୍ତି। ଇଏ ହେଉଛନ୍ତି ସେଇ ମିଟୁ ଭାଇ। ମୁଁ ଅଛନ୍ତି ବୋଲି ଟେକିକି କହୁନି, ଇଏ ଗୋଟେ ଲୋକ, ଏମିତି ଲୋକ, ଦୁଃଖରେ ଠିଆ ହୁଅନ୍ତି, ସୁଖରେ ତମେ ଡାକିଲେ ସେ ଯାଆନ୍ତି। ତମ ବଡ଼ ଭାଇର ସାଙ୍ଗ, ମହେନ୍ଦ୍ର ଆଚାର୍ଯ୍ୟଙ୍କର ସାଙ୍ଗ, ସେ ଡାଇରେକ୍ଟର, ପ୍ରଡ୍ୟୁସର, ଇଏ ବି ହେଉଛନ୍ତି ତାଙ୍କ ସାଙ୍ଗରେ ସାଙ୍ଗ। ଆଉ ମିଟୁ ଭାଇ, ତମେ ପୁଣି ପୁଷ୍ପଙ୍କୁ ଆସିବ ଆଉ ଆମ କଳା ଜଗତକୁ କ'ଣ କଳା କ'ଣ ପ୍ରଦର୍ଶନ କରିକି ଦେଖେଇବ, ସେତିକି ମୁଁ ଖୋଜୁଛି। ଆଉ କଟିକିଆ ହିସାବରେ ମୁଁ ତମକୁ କହୁଛି, କଟକର ପ୍ରାଣଦାତା ଖାଲି ସୁଭାଷ ବୋଷଙ୍କର ରକ୍ତ ଆମ ସମସ୍ତଙ୍କ ଦେହରେ ଅଛି। ଆମେ ଜନ୍ମରୁ ଫ୍ରିଡ଼ମ୍ ଫାୟାର, ଜନ୍ମରୁ ଯୋଦ୍ଧା, ମା ପେଟରୁ ପଇଲା ବେଳରୁ ଯୋଦ୍ଧା। ଆଉ କଟକର ସମ୍ମାନ, କଳାର ସମ୍ମାନ ମୁଁ ପ୍ରାୟ ଭାବୁଛି ତମ ପାଖରେ ଅଛି ଆଉ ରହିଥିବ ଆଗକୁ। ଅଧିକା କହିବି ନାହିଁ। ମିଟୁ ଭାଇଙ୍କ ପାଇଁ ଆମ ସମସ୍ତଙ୍କର କିଛି ନା କିଛି ଓବ୍ଲାଇଜ୍ ଥାଏ, ଯେଉଁ ଓବ୍ଲାଇଜ୍ ପାଇଁ ଆମ କଟକର ପରିଚୟ ଆଗକୁ।
ଏଇ କଟକ ଗୋଟେ ଭାଇଚାରା ସହର।
ମତେ ଯଦି ଘୃଣା ଜଣେ କରୁଛି ମୁଁ କାନ୍ଦିବିନି। ମତେ ଯଦି ଜଣେ ଭଲ ପାଉଛି ମୁଁ କାହିଁ ଆଖିରୁ ବାହାରିବ? ମତେ ଜଣେ କହିଲା ମୁଁ ମର୍ଡର କରିବି, ମୁଁ ଯନ୍ତ୍ରଣା କରୁଥିଲି, ବନ୍ଧୁ ବନ୍ଧୁ ନେଇ ପହଞ୍ଚିବି। କିନ୍ତୁ ମତେ ଜଣେ ଧର ଭଲ ପାଇଲା ଲୋକ, ମୁଁ କାହିଁ ପାଣି ବାହାରେ? ମୁଁ ଜାଣିନାହିଁ। ଆଜି ଫିଲ୍ମରୁ ରୋଲ କଟିଗଲା, ମନ ଦୁଃଖ ମୋର ନାହିଁ।
କଥାରେ ଅଛି, ଗୋଟେ ଲୋକ ସୁଖ ଦୁଃଖର ସାଥୀ ହେଇଥାଏ। ଆପଣ କେବଳ ଦୁଃଖର ସାଥୀ, ସୁଖ ସମୟରେ ଆପଣ ଯାଆନ୍ତି।
ମୁଁ କାହା କୌଣସି, କାଲି ଏଲିନାର ବାହାଘର ଥିଲା, ମୁଁ ଯାଇଛି? ଯାଇନି। ମୁଁ କୌଣସି ଫିଲ୍ମ ଷ୍ଟାର ବାହାଘରରେ ଯାଏନି, କିନ୍ତୁ ଗୋଟେ ଫିଲ୍ମ କଳାକାର ଯଦି ମରିଯାଇଥାଏ, ମୁଁ ପହଞ୍ଚିକି ସେ ଅନୁଭବ ବାପା ବନ୍ଧୁ ସମସ୍ତେ, ମୁଁ ଆଗ ଯାଏ ଟିକେ ସେଠି, ମୋତେ ଭଲ ଲାଗେ। କାହିଁକି କହିଲେ ମୁଁ ସେମିତିରେ ବଡ଼ ହେଇଛି, ମୋ ବାପା ମା ଶିଖେଇଛନ୍ତି ମିଛମିଛିକା କଥା କହିବିନି। ଧର ଏବେ କହିଲି ଯେ ମୁଁ ଆଉ ଅନ୍ୟ ଲାଙ୍ଗୁଏଜ ଫିଲ୍ମରେ ରୋଲ୍ କରିବିନି, ମୁଁ କରିବିନି।
କେତେ ନଉଛ?
କାହିଁକି କହିଲେ ସେ ବା କାଲି ବା ଯାଜପୁରରେ ଦେଖୁନୁ, କାଲି ଯାଜପୁରରେ 400 ଲୋକ ଆସିକି ଭିଡ଼ ହେଲେ। କାହିଁକି ନା ମୁଁ ଯାଇଥିଲି, ମୋ ଭଣଜାର ଥିଲା କ'ଣ କହିଲୁ ଏନଗେଜମେଣ୍ଟ, ମାନେ ନିର୍ବନ୍ଧ। ତ ଲିକୁ ଫୋନ୍ କଲା, କହିଲା ଭାଇ କୋଉଠି? ଓଡ଼ିଶାରେ ମୁଁ ଗୋଟିଏ ଲୋକ ଯିଏକି 147 ବିଧାୟକକୁ ସ୍କୁଲ ଦେଇଛି।
ନାଇଁ, ସବୁ ପରେ ବି ଗୋଟେ କଥା ମୁଁ କହିବା ପାଇଁ ଚାହେଁ ମିଟୁ ଭାଇ, ଯେ ଆମେ ଏଠିକି ଆସିଲା ପରେ ଆପଣଙ୍କ ବିଷୟରେ ଯାହା ଶୁଣିଲୁ, ସତରେ ଆମ ହୃଦୟକୁ ବହୁତ ଛୁଇଁଲା। କିନ୍ତୁ ମାନେ ଏତେ ଭାଇଚାରା, ଏତେ ବଡ଼ ଭାଇଚାରା ସହରରେ ଆପଣଙ୍କୁ ଲୋକ ଏତେ ଭଲ ପାଆନ୍ତି, ଶୁଣିକି ଆମ ଆଖିରୁ ଲୁହ ପଳେଇ
ଥାଏ ବା ଆଙ୍କ ସାଙ୍ଗରେ, ମୁଁ ଆଙ୍କ ସାଙ୍ଗରେ ଥାଏ। ମୁଁ ସବୁବେଳେ ଥାଏ କାହା ସାଙ୍ଗେ କହିଲୁ? ଏଇ ଆମ ଲୋକ ସାଙ୍ଗରେ ଥାଏ, ଚା ଦୋକାନରେ ଥାଏ।
ଭାବୁନୁ, ଓଡ଼ିଆ ଫିଲ୍ମରେ 25 ବର୍ଷ କାମ କଲିଣି, ବେଳେ ବେଳେ ଘରେ ଜିରା ସୋରିଷ ତେଲ ନାହିଁ। ଗାଡ଼ି।
ସଫଳଟା 12ଟା ନେଇକି।
ଲୋକ ଅଛନ୍ତି ମୋ ସାଙ୍ଗେ।
କାନ୍ଦନ୍ତୁନି, ମାନେ ଆମକୁ ବି